କେନ୍ଦ୍ରୀୟ ନେତୃତ୍ୱ ତ ଛାଡ଼ନ୍ତୁ, ଆମର ରାଜ୍ୟର ସଭାପତି, ରାଜ୍ୟର ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି, ତାପରେ ମୁଁ ଆଉ କ'ଣ ଦେବି?
ମେଣ୍ଟକୁ ନେଇ ସୁରଜ ଦେଲେ ବଡ଼ ପ୍ରତିକ୍ରିୟା। ଶୀର୍ଷ ନେତୃତ୍ୱ କହିବା ପରେ ସମୟ ଯେତିକି ଯେତିକି ଗଡ଼ୁଛି, ମେଣ୍ଟ ଚର୍ଚ୍ଚା ସେତିକି ସେତିକି ବଢ଼ୁଛି। କେବେ ମେଣ୍ଟ ହେବ, କେତେ ଆସନରେ କିଏ ପ୍ରାର୍ଥୀ ହେବ, ସପ୍ତାହେ ହେଲାଣି କିଛି ଏମିତି ଚର୍ଚ୍ଚା ଚାଲିଛି। ହେଲେ ଆଜି ଭଦ୍ରକର ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଯେଉଁ ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ବି ବଢ଼ିଲାଣି ଚର୍ଚ୍ଚା। କାରଣ ସଫା ସଫା ମେଣ୍ଟକୁ ନେଇ କହିଲେ, ଶୀର୍ଷ ନେତୃତ୍ୱ ହିଁ ନେବେ ନିଷ୍ପତ୍ତି, ଆମେ କେବଳ
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି। ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ଜାଣିଲା ପରେ ଆପଣଙ୍କୁ କହିପାରିବି।
ମେଣ୍ଟ ଚର୍ଚ୍ଚାର ହେଉନି ଅବସାନ, ନୀତି ଆସୁଛି ନୂଆ ପ୍ରତିକ୍ରିୟା। ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ଏ ଚର୍ଚ୍ଚା ଆଜି କି କାଲିର ନୁହେଁ, ବରଂ ଗତ ସପ୍ତାହ ହେଲାଣି ଚାଲିଛି। ଆଜିକାଲି ଏମିତି କହିକି ଗଣମାଧ୍ୟମ ହେଡଲାଇନ୍ ଦେଉଛି ସତ, ହେଲେ କିନ୍ତୁ ନିଷ୍କର୍ଷ ବାହାରି ପାରୁନି। କିଏ କିଏ କହୁଛନ୍ତି ଆସନ ଭାଗବଣ୍ଟାରେ କେହି ରହୁଛି ତ ଆଉ କିଏ କହୁଛନ୍ତି ଉଭୟ ଉଭୟଙ୍କ ଜିଦ୍ର ଅଟଳ ଥିବାରୁ ସ୍ଥିତି ପୁରା ଗୋଳମାଳ। ପ୍ରତିଦିନ ନୂଆ ନୂଆ ନେତା ନୂଆ ନୂଆ ଟିପ୍ପଣୀ ବି ଦେଉଛନ୍ତି। ହେଲେ ଏହାରି ଭିତରେ ସୁରଜ ଗଣମାଧ୍ୟମ ସାମ୍ନାରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହାକୁ ନେଇ ବଢ଼ିଲା ଚର୍ଚ୍ଚା।
ମୁଁ କହିଲି ନା, କେନ୍ଦ୍ରୀୟ ନେତୃତ୍ୱ ତ ଛାଡ଼ନ୍ତୁ, ଆମର ରାଜ୍ୟର ସଭାପତି, ରାଜ୍ୟର ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି, ତାପରେ ମୁଁ ଆଉ କ'ଣ ଦେବି? ମୋର ତ ସେ ଅଧିକାର ନାହିଁ।
ମେଣ୍ଟ ସହ ସିଏଏକୁ ନେଇ ଦେଲେ ବଡ଼ ପ୍ରତିକ୍ରିୟା। କହିଲେ, ଦେଶ ବିକାଶ ପାଇଁ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ବିଜେପି ଓ ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଗତକାଲି ସିଏଏ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଆଉ ତାହାକୁ ନେଇ ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ସୁରଜ। କହିଛନ୍ତି, ଦେଶ ପାଇଁ ଏହା ନିହାତି ଦରକାର ଥିଲା। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ପାର୍ସି, ଶିଖ, ଖ୍ରୀଷ୍ଟିଆନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମି କମି ଯାଉଛି। ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ରହୁଥିବା ଏମିତି ଲୋକଙ୍କ ଦାୟିତ୍ୱ ଭାରତ ସରକାରଙ୍କର। ଆମେ ସେମାନଙ୍କୁ ଭାରତକୁ ଆଣି ସାମ୍ବିଧାନିକ ଅଧିକାର ଦେବାର ଆବଶ୍ୟକତା ରହିଛି। ଏହାଦ୍ୱାରା ଭାରତର ଉଦାରତା ଓ ଭାରତ ଶକ୍ତିଶାଳୀ ବୋଲି ସାରା ବିଶ୍ୱକୁ ସମ୍ବାଦ ଯିବ। ଖାଲି ଏତିକି ନୁହେଁ, ଓଡ଼ିଶାରେ ଥିବା ବାଂଲାଦେଶକୁ ନେଇ ବି ବଡ଼ କଥା କହିଛନ୍ତି।
ଅଳ୍ପ ସଂଖ୍ୟକ, ସେଥିରେ ପାର୍ସି ଯାଉଛନ୍ତି, ସେଥିରେ ଶିଖ ଯାଉଛନ୍ତି, ସେଥିରେ ଖ୍ରୀଷ୍ଟିଆନ ଯାଉଛନ୍ତି, ସେଥିରେ ହିନ୍ଦୁ ଯାଉଛନ୍ତି। ସେଥିରେ ଉଲ୍ଲେଖ ଅଛି ଯେ ଭାରତର ପଡ଼ୋଶୀ ରାଜ୍ୟରେ ରହିଥିବା ଅଳ୍ପ ସଂଖ୍ୟକ ମାନଙ୍କର ଉତ୍ତରଦାୟିତ୍ୱ ଭାରତ ସରକାରଙ୍କର। 1947 ମସିହାରେ ଯାହା ହେବା କଥା, ଆଜି 2024 ମସିହାରେ ନରେନ୍ଦ୍ର ମୋଦିଜୀ ତାହା କରିବାକୁ ଯାଉଛନ୍ତି। ଏ ତିନୋଟି ରାଷ୍ଟ୍ରରେ ଅଳ୍ପ ସଂଖ୍ୟକ ମାନେ ଯେଉଁ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିବାକୁ ଯାଉଛି। ଆମେ ସେମାନଙ୍କୁ ଆମ ରାଷ୍ଟ୍ରକୁ ଆଣିକି, 2014 ପୂର୍ବରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଣିକି ସାମ୍ବିଧାନିକ ଅଧିକାର ଦେବାର ଦାୟିତ୍ୱ ଆମମାନଙ୍କ ଉପରେ ଅଛି।
ତେବେ ଅନେକ ସମୟରେ ରାଜନୀତି ଓ କେନ୍ଦ୍ର ସରକାରଙ୍କୁ ନେଇ ପ୍ରତିକ୍ରିୟା ରଖନ୍ତି ସୁରଜ। ହେଲେ ଆଜି ମେଣ୍ଟକୁ ନେଇ ଯେମିତି ପ୍ରତିକ୍ରିୟା ରଖିଲେ, ତାହାକୁ ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।